ବୁଝିପାରେ ନାହିଁ ମନ, କେବେ ହୀରା କେବେ କାଚ।
ହୋଲି ପୂର୍ବରୁ ଜି ସାର୍ଥକର ନୂତନ ଭେଟି ମେଗା ଧାରାବାହିକ କିଛି ସତ କିଛି ମିଛର ଶୁଭାରମ୍ଭ ମାର୍ଚ୍ଚ 2 ତାରିଖ ସନ୍ଧ୍ୟା 8ଟାରୁ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଅଗ୍ରଣୀ ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକ ଏହାର ନୂତନ ମେଗା ସିରିଏଲ କିଛି ସତ କିଛି ମିଛ ମାଧ୍ୟମରେ ଦର୍ଶକଙ୍କୁ ଏକ ଭିନ୍ନ ସ୍ୱାଦର କାହାଣୀ ଭେଟି ଦେବାକୁ ଯାଉଛି। ଏହି ମେଗା ଧାରାବାହିକ ଆସନ୍ତା ମାର୍ଚ୍ଚ 2 ତାରିଖରୁ ସୋମବାରରୁ ଶନିବାର ରାତି 8ଟାରେ ପ୍ରସାରିତ ହେବ। କେନ୍ଦ୍ରାପଡ଼ାର ଏକ ଶାନ୍ତ ଉପକୂଳବର୍ତ୍ତୀ ଗ୍ରାମର ପୃଷ୍ଠଭୂମିରେ ଆଧାରିତ ଏହି ଧାରାବାହିକରେ ଦୁଇ ଭଉଣୀଙ୍କ ଭାବପ୍ରବଣ ସମ୍ପର୍କର ଯାତ୍ରାକୁ ଦର୍ଶାଯାଇଛି। ଶାନ୍ତ ଓ ନୀତିବାନ ଛବି ଏବଂ ସାହସୀ ତଥା ଜିଦଖୋର ଛାୟାଙ୍କ ମଧ୍ୟରେ ଥିବା ଅତୁଟ ଭଲ ପାଇବା ସେତେବେଳେ ସଙ୍କଟରେ ପଡ଼େ, ଯେତେବେଳେ ଶକ୍ତିଶାଳୀ ମଙ୍ଗରାଜ ପରିବାର ସହ ଏକ ଜମି ଜାଲିଆତି କାରବାରରେ ସେମାନଙ୍କ ବାପାଙ୍କର ଦୁଃଖଦ ମୃତ୍ୟୁ ଘଟେ। ଛବି ଯିଏକି ସରଳ ବିଶ୍ୱାସୀ ଓ ନିଜ ବୁଦ୍ଧି ବିବେକ ଅନୁସାରେ ସଚ୍ଚୋଟ ମାର୍ଗରେ କାମ କରେ, ହେଲେ ଛାୟା ଯିଏକି ସାହସୀ ଓ ନିର୍ଭୀକ, କିନ୍ତୁ ନ୍ୟାୟ ପାଇବା ପାଇଁ ଭୁଲ ଆଉ ଠିକ୍ କିଛି ନ ଭାବି ଯେକୌଣସି ସ୍ତରରେ ଯେକୌଣସି ରାସ୍ତାରେ ଯିବାକୁ ପ୍ରସ୍ତୁତ ରହିଥାଏ। କାହାଣୀର ମୋଡ଼ ଆସେ ଯେତେବେଳେ ଛବି ଧୀରେ ଧୀରେ ମଙ୍ଗରାଜ ପରିବାରର ପୁଅ ଆଲୋକ ସହ ପ୍ରେମରେ ପଡ଼ିଯାଏ। ଅନ୍ୟପଟେ ଛାୟାର ପ୍ରତିଶୋଧ ପରାୟଣ ମନୋଭାବ, ପ୍ରତିଶୋଧ ଏବଂ ନ୍ୟାୟର ନିଆଁରେ ଜଳୁଥିବା ଛାୟା ନେବ କି ପ୍ରତିଶୋଧ? ଯଦି ନେବ ତେବେ କିପରି? ସତ କ'ଣ କେବେ ଜଣାପଡ଼ିବ? ଦୁଇ ଭଉଣୀଙ୍କ ସମ୍ପର୍କ କିପରି ହେବ? ଏମିତି ବହୁ ପ୍ରଶ୍ନର ଉତ୍ତର ମିଳିବ ଏହି ନୂତନ ମେଗା ଧାରାବାହିକ କିଛି ସତ କିଛି ମିଛରେ।
ଜି ସାର୍ଥକର ନୂଆ ମେଗା ସିରିଏଲ୍ କିଛି ସତ କିଛି ମିଛ ମାର୍ଚ୍ଚ 2 ତାରିଖରୁ ରାତି 8ଟାରେ ଦେଖିବାକୁ ଜମା ବି ଭୁଲିବେନି। ହେଉଛି କି ଷ୍ଟୋରିର ମେନ୍ ଜିଷ୍ଟ ରହୁଛି କି ଦି ଭଉଣୀ କେମିତି ତାଙ୍କ ବାପା ଆଉ ତାଙ୍କ ଭାଇଙ୍କ ସହିତ ହେଇଥିବା ଅନ୍ୟାୟକୁ ସେ ତାର କେମିତି ପ୍ରତିଶୋଧ ନେବେ। ପ୍ରତିଶୋଧ କହିବେନି କି, କେମିତି ସେ ତାଙ୍କ ବାପା ଆଉ ଭାଇଙ୍କର ମୃତ୍ୟୁର ନ୍ୟାୟ, ମାନେ ତାଙ୍କୁ କେମିତି ନ୍ୟାୟ ଦେଇପାରିବେ, କାହିଁକି ନା ତାଙ୍କୁ ଅନ୍ୟାୟରେ ଛଳନା କରି ହତ୍ୟା କରାଯାଇଥିବ। ତ ଆପଣମାନେ ବେଶୀ କରି ଜାଣିବା ପାଇଁ ନିହାତି ଦେଖନ୍ତୁ ଆମ ସିରିଏଲକୁ, ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ଚରିତ୍ର ନାଁ ହେଉଛି ଛବି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସାନ ଝିଅ ମୁଁ। କେମିତି ଭାଇ ଆଉ ମା ଚାଲିଗଲା ପରେ କେମିତି ଭଉଣୀ ଆଉ ବଡ଼ ଭଉଣୀ କେମିତି ବାପାଙ୍କୁ ମୋ ସହିତ, ଘର ପରିବାର ସହିତ କେମିତି ଯୋଡ଼ିକି ରଖିପାରୁଛି, ସେଇଟା ହେଉଛି ମୋ ଚରିତ୍ର। ଆଉ ମୋ ବାପାଙ୍କ ସ୍ୱପ୍ନ, ମୋ ସ୍ୱପ୍ନକୁ ମୁଁ ପୁରା କରିବାରେ କେତେ ତାକତ ଲଗାଉଛି, କେତେ ପରିଶ୍ରମ କରୁଛି, ଆଉ ଘରର ରେସ୍ପନ୍ସିବିଲିଟି, ମୋ ନାନୀର କଥା, ବାପାଙ୍କ କଥା, ସବୁ କଥା ବୁଝୁଛି, ଏ ବିଷୟରେ ଆପଣମାନେ ଭଲସେ ଜାଣିପାରିବେ।
ନମସ୍କାର, ମୋ ନାଁ ଆର୍ୟା ପ୍ରଧାନ। କିଛି ସତ କିଛି ମିଛରେ ଆଲୋକ ମଙ୍ଗରାଜ କ୍ୟାରେକ୍ଟରରେ ଆପଣମାନେ ଦେଖିପାରିବେ। ମୁଁ ଗୋଟେ ଲୁପ୍ ଭିତରେ ଫସି ଯାଇଛି, ସେଠୁ ବାହାରି ପାରୁନି, ଲାଇଫ୍ରେ କାହାକୁ ଖୋଜୁଛି, ଆଉ ଏମିତି କିଛି ଇନସିଡେଣ୍ଟ ହେଇଯାଇଛି ଯେଉଁଟା ମୁଁ ଜାଣିନି, ମୋ ବିନା ଅନୁମତିରେ ହେଇଯାଇଛି। ତ ସେ କନଫ୍ୟୁଜନରେ ମୋ ଲାଇଫ୍ଟା ଚାଲିଛି ନା, ସେଥିପାଇଁ ତ ଅଡ଼ିଏନ୍ସ ବି ପସନ୍ଦ ଆସେ। ମୁଁ କହୁଛି କି ଅଲଗା ସିରିଏଲ୍ ପରି ସେମ୍ ଟିପିକାଲ୍ ଷ୍ଟୋରି ନୁହେଁ, ବହୁତ ଡିଫରେଣ୍ଟ ଅଛି ଆଉ ବହୁତ ସାରା ସାକ୍ରିଫାଇସ୍ ଅଛି। ଯେମିତି ଆଉ ଜଣେ ପଚାରୁଥିଲେ କି କ'ଣ ଅଛି ସିରିଏଲ୍, ସେଟା ବହୁତ ସାରା ସାକ୍ରିଫାଇସ୍ ଅଛି। ଅଡ଼ିଏନ୍ସକୁ ବହୁତ ସାରା ସୋସିଆଲ୍ ମେସେଜ୍ ଯିବ, ଗୋଟେ ବାପାର ଭଲ ପାଇବା, ଗୋଟେ ଭଉଣୀର ଭଲ ପାଇବା, ଗୋଟେ ପ୍ରେମିକର ଭଲ ପାଇବା, ଗୋଟେ ସାଙ୍ଗର ଭଲ ପାଇବା, ବହୁତ ସାରା ଭଲ ପାଇବା, ବହୁତ ନିଆରା ଅଛି। ମୁଁ ଏତିକି ତ ୱାଦା କରୁଛି କି ଆପଣ ମାନେ ଟିଭି ସ୍କ୍ରିନ୍ରୁ ବୋର୍ ହେବେନି।
ହଁ ଦର୍ଶକ ବନ୍ଧୁ, ଏହି ମେଗା ସିରିଏଲରେ ଆଲୋକ ଭୂମିକାରେ ଆର୍ଯ୍ୟ ପ୍ରଧାନ, ଛବି ଭୂମିକାରେ ଅର୍ଚିତା ରାଉତ ଏବଂ ଛାୟା ଭୂମିକାରେ ଅଦିତି ଦାସ ଅଭିନୟ କରିଛନ୍ତି। ଆଉ ଏ କାହାଣୀ ମଧ୍ୟ ଆମର ସବୁ ମେଗା ଧାରାବାହିକର କାହାଣୀ ପରି ଓଡ଼ିଶାର ପରମ୍ପରା, ଗ୍ରାମୀଣ ଜୀବନ ଏବଂ ନୈତିକ ମୂଲ୍ୟବୋଧର ଏକ ସୁନ୍ଦର ଚିତ୍ର ପ୍ରଦାନ କରିବା ସହ ଭଲ ପାଇବା, ବିଶ୍ୱସ୍ତତା, ସତ୍ୟ ଏବଂ ପ୍ରତାରଣାର ସମନ୍ୱୟରେ ଗଢ଼ା ଧାରାବାହିକ ପ୍ରମାଣ କରେ ଯେ କେବେ କେବେ ସତ ଏବଂ ମିଛ ମଧ୍ୟରେ ଥିବା ସୀମାରେଖା ଅତି ସୂକ୍ଷ୍ମ ହୋଇଥାଏ ବୋଲି କହିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ରାହୁଲ ରାଓ। ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକର ଏ ନୂତନ ଭେଟିକୁ ଆପଣମାନେ କିଭଳି ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଯେଉଁମାନେ ଏ କିଛି ସତ କିଛି ମିଛର ଟ୍ରେଲର ଦେଖିସାରିଛନ୍ତି, ଏ ବିଷୟରେ ଜାଣିଛନ୍ତି, ଜି ସାର୍ଥକର ଏ କିଛି ସତ କିଛି ମିଛ ଧାରାବାହିକରେ ଅଭିନୟ କରୁଥିବା ଅଭିନେତା ଓ ଅଭିନେତ୍ରୀମାନଙ୍କୁ ଆଗରୁ ଜାଣିଛନ୍ତି, ତାଙ୍କର ଅଭିନୟ ବିଷୟରେ ଜାଣିଛନ୍ତି, ତେବେ ଏଥର ଆପଣ କେତେ ଉତ୍ସାହିତ, ଆପଣମାନଙ୍କୁ ତାଙ୍କର ଅଭିନୟ କେମିତି ଲାଗେ, ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ଜି ସାର୍ଥକର ମେଗା ଧାରାବାହିକ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ଆଉ ସବୁଠାରୁ ବେଶୀ କେଉଁଟା ଭଲ ଲାଗୁଛି, ଆପଣଙ୍କର ପ୍ରିୟ ମେଗା ଧାରାବାହିକ ଅଭିନେତା ତଥା ଅଭିନେତ୍ରୀ କିଏ, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ନାଇଁ, ସବୁବେଳେ ଯିଏ ସାର୍ଥକ ନୂଆ ନୂଆ ପ୍ରୟାସ କରି ଚାଲିଛି। ମୁଁ ତ ଧନ୍ୟବାଦ, କୃତଜ୍ଞତା ଜଣାଇବି ଯେ ସାର୍ଥକକୁ। ସବୁବେଳେ ଭଲ ଅଲଗା ଅଲଗା କାହାଣୀ ବାଛିଛନ୍ତି। ଏ ଗୋଟେ ନୂଆ କାହାଣୀ, ଭିନ୍ନ କାହାଣୀ, ନହେଲେ ଷ୍ଟେରିଓ ଟାଇପ୍ ହୋଇଯିବ। ତେଣୁ ଏ କାହାଣୀ ଏଇଟା ହେଉଛି total credit goes to Zee Sarthak. ସେମାନେ ଯେଉଁ ବିଶ୍ୱାସ ଭରସା କରିଛନ୍ତି ଯେ ସାର୍ଥକ ସହିତ ତ ମୁଁ ଦୀର୍ଘ ଦିନ ଧରି, ଯେବେଠୁ ଯିଏ ସାର୍ଥକ ଆରମ୍ଭ ହେଲା, ମୁଁ ତାଙ୍କ ପାଇଁ ଧାରାବାହିକ କରୁଛି, ଆଯାଏ କରିଚାଲିଛି। କେତେ ଧାରାବାହିକ, ହଜାର ହଜାର ଏପିସୋଡ଼ ତିଆରି ହେଇଛି ଏବଂ ଲୋକମାନେ ଗ୍ରହଣ କରିଛନ୍ତି। ତ ଗୋଟେ କେମିଷ୍ଟ୍ରି ଥାଏ। ଗୋଟେ କଥା, ଯିଏ ସାର୍ଥକ ପାଇଁ ଯାହା ମୁଁ କରିଛି ତା ସଫଳ ହେଇଛି ଏବଂ କିଛି ସତ କିଛି ମିଛ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କାହାଣୀ। ଏବଂ ହଁ, ନୂଆ ମାନେ ସୁଯୋଗ ଦେ ନୂଆ ନାଇଁ, ଭାରି ଇଣ୍ଟରେଷ୍ଟିଂ। ସେମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ନିର୍ଦ୍ଦେଶକଙ୍କୁ କହିବି, ଦୀପ୍ତିକାନ୍ତ ମଲ୍ଲ ଦୀପୁ, ଯିଏକି ସେମାନଙ୍କ ଠାରୁ ଠିକ୍ କଥାଟି ଆଦାୟ କରିପାରୁଛନ୍ତି। ଏ total the captain of the ship ହେଉଛନ୍ତି, ଦ କ୍ୟାପ୍ଟେନ୍ ହେଉଛନ୍ତି ଯିଏ ନିର୍ଦ୍ଦେଶକ। ସିଏ ସମସ୍ତଙ୍କୁ ନେଇକରି, ନୂଆ ପୁରୁଣା ସମସ୍ତଙ୍କୁ ନେଇକରି ଗୋଟିଏ ପ୍ରକାର କାହାଣୀ ଗୋଟେ ଚାଲିଛି, ବହୁତ ଆଗକୁ ବଢ଼ିଛି, ବହୁତ ଭଲ ହେଇଛି। ଏବଂ ଆଉ ଥରେ ମୁଁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଅମରା ମ୍ୟୁଜିକ୍, ଯେଉଁ ବ୍ୟାନର ଏଇଟା ତିଆରି ହେଉଛି, ଯେଉଁ ସୁରଜ ବାବୁ, ଦେବାଶିଷ ବାବୁ, ସେମାନଙ୍କ ସହାୟତାରେ ହିଁ ଏଇ ଧାରାବାହିକଟି ନିର୍ମାଣ ହେଇଛି। ଏବଂ ମିଡ଼ିଆ ବନ୍ଧୁଙ୍କୁ ଧନ୍ୟବାଦ ଦେବି। ସମସ୍ତେ ମିଶିକିରି ଗୋଟେ ମିଶିଲେ ହିଁ ଗୋଟେ ଜିନିଷ ଭଲ ହୁଏ। ଏବଂ ଏଥିରେ କାହାଣୀ ଭଲ, ଶଳା ଭଲ, ମ୍ୟୁଜିକ୍ ଭଲ, ନିର୍ଦ୍ଦେଶନା ଭଲ, ଅଭିନୟ ଭଲ। ତେଣୁକରି ଜି ସାର୍ଥକର ସପୋର୍ଟ ଭଲ। ଆଉ ତେଣୁକରି ନିଶ୍ଚିନ୍ତ ଭାବେ ଧାରାବାହିକଟି ମୋ ପୂର୍ବ ଧାରାବାହିକ ଭଳି ଲୋକମାନଙ୍କ ଦ୍ୱାରା ଆଦୃତ ହେବ, ନିଶ୍ଚୟରେ ସନ୍ଦେହ।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,